ଅନୁରାଗ ଡକ୍ଟରଙ୍କ ପାଖକୁ ଯାଉଛୁ, ଆପଣ ଟିକେ ରମେଶଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଏକା ଛାଡ଼ିବେନି।
ଠିକ ଅଛି, ଯା।
ଅନି, ଆସ।
ମା ଫୋନ୍ କରିଥିଲେ, କହିଲେ ରମେଶର କାଲି ଜନ୍ମଦିନ, ତାକୁ ମନ୍ଦିର ନେଇକି ତା ନାଁରେ ପୂଜା କରିଦେବା ପାଇଁ କହିଲେ।
କିନ୍ତୁ ବଡ଼ମାମା, ରମେଶକୁ ନେଇକି ବାହାରକୁ ଆମେ କେମିତି ଯିବୁ? ସିଏ ତ ଯିବା ଅବସ୍ଥାରେ ନାହାନ୍ତି।
ଦେଖ, ମା ମୋତେ ଏକଥା ତମମାନଙ୍କୁ ଜଣେଇଦେବା ପାଇଁ କହିଲେ, ମୁଁ ଜଣେଇଦେଲି, ବାସ୍ ମୁଁ ମୋ କାମ କରିଦେଲି। ଆଉ ତମେମାନେ କ'ଣ କରିବ ସେ କଥା ତମେ ଚିନ୍ତା କରିବ। ଏମିତିରେ ବି ମୋ ଦେହ ଭଲ ନାହିଁ, ମୁଁ ଆସୁଛି।
ଆଚ୍ଛା, ଆମେ ଗୋଟେ କାମ କରିପାରିବା, ପୂଜା ସାମଗ୍ରୀରେ ରମେଶ ହାତ ଲଗେଇ ମନ୍ଦିରକୁ ନେଇଯିବା, ତା ନାଁରେ ପୂଜା କରିଦେବା।
ହଁ, ଏଇଟା ଠିକ୍ ହବ। ମାମା, ଆମେ କାଲି ପୂଜା ପାଇଁ ସବୁ ଜିନିଷ ବି ନେଇ ଆସିବୁ।
ହଉ, ଠିକ ଅଛି। ଶୁଣ ନା, କାଲି ସକାଳେ ତୁ ଜଲ୍ଦି ଉଠି ମନ୍ଦିରକୁ ଯିବୁ, ଆଉ ମୁଁ ରମେଶ ପାଖରେ ଥିବି।
ଠିକ୍ ଅଛି। ହ୍ୟାଲୋ ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, thank you so much. Doctor phone କରିଥିଲେ, ସେ ଗୋଟେ କ'ଣ ଅର୍ଜେଣ୍ଟ ସର୍ଜରୀରେ ଅଛନ୍ତି, ତେଣୁ ଆଜି ବଦଳରେ କାଲି ଦ୍ୱିପହରେ ଯିବାକୁ କହିଲେ। ତେଣୁ ଆମେ କାଲି ମନ୍ଦିର ଯାଇ ପୂଜା ସାରି ଡକ୍ଟରଙ୍କ ପାଖକୁ ଯିବୁ।
ତାହେଲେ ଠିକ ଅଛି, ତମେ ଦି ଜଣ ତମ ରୁମ୍ରେ ଯାଇକି ରେଷ୍ଟ ନିଅ, ମୁଁ ରମେଶ ପାଖକୁ ଯାଉଛି।
ମାମା, ଆପଣ ଯାଇକି ରେଷ୍ଟ ନିଅନ୍ତୁ, ରମେଶଙ୍କ ପାଖକୁ ମୁଁ ଯାଉଛି।
ଆମେ ଗୋଟେ କାମ କରିବା, ସମସ୍ତେ ପାଳି କରି 3-3 ଘଣ୍ଟା ଆମେ ରମେଶ ପାଖରେ ରହିବା। ଆମେ ସମସ୍ତେ ବି ରେଷ୍ଟ ପାଇଯିବା ଆଉ ରମେଶର ବି କେୟାର ନେଇ ହେବ।
ହଁ, ସେଇଆ କରିବା।
ତାହେଲେ ଠିକ ଅଛି, ମୁଁ ଏବେ ରମେଶ ପାଖକୁ ଯାଉଛି।
ଚାଲ, ତମ ପାଇଁ ମୁଁ ଖାଇବା ବାଢ଼ିଦେବି।
ନାଇଁ, ମୁଁ ପରେ ଖାଇବି। ଆଚ୍ଛା, ତମେ ଚାଲ ମୋ ସାଙ୍ଗରେ ରୁମ୍କୁ, ଗୋଟେ ଅର୍ଜେଣ୍ଟ କଥା ଅଛି, ଚାଲ।
ବଢ଼ିଆ ମୌକାଟେ ମିଳିଗଲା ନୁହଁ?
ରମେଶର ବାର୍ଥଡେରେ ତାକୁ ଏମିତିକା ଗିଫ୍ଟ ଦବା, ସିଏ ଜୀବନ ସାରା ଭୁଲିବନି।
କୁହ, କ'ଣ କହୁଥିଲ?
କାଲି ଆମେ ମନ୍ଦିର ଯିବା, ତାପରେ ଡାକ୍ତରଙ୍କ ପାଖକୁ ଯିବା। ହେଲେ ଏଥିପାଇଁ ତ ସମୟ ଲାଗିବ।
ହଁ, ସମୟ ତ ଲାଗିବ। କାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ ଅଛି ବୋଲି ଧରିନିଅ।
ମାନେ କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଉଛି ଆମେ ନଥିଲା ବେଳେ ଯଦି ରମେଶର ପୁଣି ଫିଟ୍ସ ବାହାରେ ଆଉ ଇରା ଆଉ କାହାର ସହିତ ଝଗଡ଼ା ହେଇଯାଏ।
ସେମିତି କିଛି ବି ହବନି। ମାମା ଆଉ ରୋହନ ଭାଇ ଘରେ ଅଛନ୍ତି ନା, ସେ ଦି ଜଣ ଯାକ ରମେଶ ପାଖରେ ରହିବେ। ଆଉ ବଡ଼ ମାମାଙ୍କ ଦେହ ବି ଆଗ ଅପେକ୍ଷା ଭଲ ହେଇଗଲାଣି, ଆଉ ମଧୁଙ୍କ ଦେହ ବି ଏବେ ଠିକ୍ ଅଛି। ତେଣୁ ସେମିତି କିଛି ବି ହବନି, ତମେ ମୋଟେ ଟେନସନ୍ ନିଅନି।
ଆରେ ଟେନସନ୍ ହେବିନି କେମିତି? ଦିନକୁ ଦିନ ଘରର ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଆଉ ଏସବୁ କେବଳ ଇରା ଭାଉଜଙ୍କ ଜିଦ୍ ପାଇଁ। ଆଉ ଏ କାଇରା ବି କାହିଁକି କେଜାଣି ସବୁବେଳେ ଇରା ଭାଉଜଙ୍କୁ ସପୋର୍ଟ କରୁଛେ, ପ୍ରତି କଥାରେ ତାଙ୍କୁ ସାଥ ଦେଉଛି।
ଏସବୁ ଯାହା ବି ହେଉଛି ତାର ମୂଳ ହେଉଛି କାୟରା, ସେ ସବୁ କରଉଛି। ଇରା ଆପା ତ କେବଳ ମୋହରା। ଅନୁରାଗ, ତମେ ଘର ଟେନସନ୍ ପୁରା ଭୁଲିଯାଅ, ମୁଁ ଅଛି ନା, ମୁଁ ସବୁ କିଛି ଠିକ୍ କରିଦେବି, ତମେ ଦେଖିବ। ତମେ କେବଳ ଅଫିସ କଥାରେ ଧ୍ୟାନ ଦିଅ, ହେଲା?
ଚલો, ଏବେ ତମେ କିଛି ଖାଇନେବ, ଚାଲ।
ନାଇଁ, ମୁଁ ଠିକ୍ ନାହିଁ।
ଅନୁରାଗ, ନ ଖାଇଲେ କିଛି ବଦଳିଯିବ କି? ଆମକୁ ତ ସବୁ କିଛି ସାମ୍ନା କରିବାକୁ ପଡ଼ିବ ନା। ଆମେ ସବୁ କିଛି ଠିକ୍ କରିଦେବା।
ମୁଁ ବୁଝୁଛି ଯେ
ତମର ମୋ ଉପରେ ଭରସା ଅଛି ତ?
ମୋ ନିଜଠୁ ବି ଅଧିକା।
ବାସ୍, ସେଇ ଭରସା ବଜାୟ ରଖ। ମୋତେ କିଛି ସମୟ ଦରକାର, ତମେ ଦେଖିବ ମୁଁ ସବୁ କିଛି ଠିକ୍ କରିଦେବି।
Thanks. ତମେ ଯେଉଁଭଳି ଭାବରେ ସବୁକିଛି ହ୍ୟାଣ୍ଡେଲ୍ କରୁଛ, ସତରେ ତମେ ପ୍ରଶଂସନୀୟ। ମୁଁ ଆଶା କରୁଛି, ଠାକୁରଙ୍କୁ ଡାକୁଛି ଯେମିତି ସବୁକିଛି ନର୍ମାଲ ହେଇଯାଉ।
ରମେଶ ପାଗଳ ଭଲ ହେଇଯିବ ଏଇଟା ମୁଁ କରେଇ ଦେବିନି।
ମୁଁ ବି ତ ଠିକ୍ ସେୟା ଚାହେଁ, ସେଥିପାଇଁ ତ ତମକୁ ମୋହରା ବନେଇଛି।
କାୟରା, କ'ଣ ଭାବୁଛ?
ନାଇଁ, ମୁଁ କାଲି ପାଇଁ ପ୍ଲାନିଂ କରୁଥିଲି ଆଉ ଭାବୁଥିଲି ଆମକୁ ବହୁତ ସାବଧାନ ହେଇ କାମ କରିବାକୁ ପଡ଼ିବ, ଯେମିତି ଆମ ଉପରେ କେହି ସନ୍ଦେହ ନ କରିବେ ଆଉ ଆମକୁ ଦୋଷ ବି ନ ଦେବେ।
ଠିକ୍ ଠିକ୍, ନହେଲେ ସେ ତାନ୍ତ୍ରିକ ଯାହା ସବୁ କଲା ସବୁ ଦୋଷ ଆମ ମୁଣ୍ଡ ଉପରକୁ ଆସିଲା। ପୁଣି ଯେମିତି ସେମିତି ନ ହଉ, ଆମେ ଆଗ ନିଜକୁ ବଞ୍ଚେଇବା, ନିଜର ସେଫ୍ଟି ଦେଖିବା। ଏମିତିରେ ବି ସେ ଆନି ସହିତ ଅନୁରାଗର ବି ପାରା ମୁଣ୍ଡକୁ ଚଢ଼ୁଛି, ଆଉ ମତେ ବହୁତ ଡର ଲାଗୁଛି।
ସତ କଥା, ମୁଁ କ'ଣ ଭାବୁଛି ଜାଣିଛ? କାଲି ଦି ଜଣ ଆମେ କାମ ସାରିବା ପରେ ସାଙ୍ଗେ ସାଙ୍ଗେ ସପିଂ ବାହାନାରେ ବାହାରକୁ ପଳେଇବା।
ହଁ, ସେଇଆ କରିବା।
ତାହେଲେ କାଲି ପାଇଁ ମୁଁ ସବୁକିଛି ସେଟ୍ କରୁଛି। ତମେ ଗୋଟେ କାମ କର, ତମେ ଏବେ ଅମ୍ବିକା ଆଣ୍ଟିଙ୍କ ପାଖକୁ ଯାଅ, ତାଙ୍କୁ ଦେଖ, ତାଙ୍କ ସହିତ କିଛି ସମୟ ବିତାଅ।
ଯାଉଛି ଯାଉଛି, କିନ୍ତୁ ଯିବା ପୂର୍ବରୁ ମୁଁ ମୋ ଫ୍ୟାନ୍ ମାନଙ୍କୁ ଟିକେ ରିପ୍ଲାଏ ଦେଇଦିଏ। ହଁ,
ହଉ, ମୁଁ ଆସୁଛି।
ଆଗ ମୁଁ ଆଜାଦକୁ ରିପ୍ଲାଏ ଦିଏ। ହଁ, ସରି ଆଜାଦ, ମୁଁ ଟିକେ ବିଜି ଥିଲି, କିନ୍ତୁ କାଲି ନିଶ୍ଚୟ ରିଲ୍ସ ପୋଷ୍ଟ କରିବି। ଆରେ ଆଜାଦ ତ ମେସେଜ ପଢ଼ିଲେ, ରିପ୍ଲାଏ ଦେଉନାହାନ୍ତି। ସେ ତ ଅନଲାଇନ୍ ବି ଅଛନ୍ତି, ହେଲେ ମୋତେ ରିପ୍ଲାଏ କାହିଁକି କରୁନାହାନ୍ତି? ଓହୋ, ଘରେ ଏସବୁ ଝାମେଲା ପାଇଁ ମୁଁ ମୋ ଫ୍ୟାନ୍ ମାନଙ୍କୁ ଟାଇମ୍ ଦେଇପାରୁନି। ଆରେ ଏମିତି ହେଲେ ତ ମୋ ଷ୍ଟାରଡମ୍ ଯିବ। ଛାଡ଼, କାଲି ଏ ରମେଶର ସମ୍ପୂର୍ଣ୍ଣ କଥା ବୁଝି ସାରିଲା ପରେ ମୋର ପୁରାପୁରି ଫୋକସ୍ ମୋ ଫ୍ୟାନ୍ ଆଉ ରିଲ୍ସ ଉପରେ ରହିବ। ହଁ।
ବଡ଼ ମାମା, ରମେଶଙ୍କ ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ସେଇଥିପାଇଁ ତ ମୁଁ ଆସିଛି।
ଧନ୍ୟବାଦ ଅପା।
ଧନ୍ୟବାଦ ଦେବା କିଛି ଦରକାର ନାହିଁ। ରମେଶ ସମ୍ପର୍କରେ ଆମର କ'ଣ କିଛି ନୁହେଁ ନା କ'ଣ?
ଆଉ ଇରା ଆପା ଆଉ କାଇରାକୁ ବି ଡାକନ୍ତୁ, ସିଏ ବି ତ ଏ ଘରର ସଦସ୍ୟ ନା।
ସେ ଦି ଜଣ କୁଆଡ଼େ ବାହାରକୁ ଯାଇଛନ୍ତି।
ଅନୁରାଗ, ଟିକେ ଟେବୁଲଟା। ରମେଶ, ରମେଶ।
ନେଇଯାଅ ଗୋଟେ, ଫାଟିଯିବ, ଫାଟିଯିବ। ଏଟା ଦୂରେଇ ରଖ, ଫାଟିଯିବ। ବୋମା ଫାଟିଯିବ, ବୋମା ଫାଟିଯିବ। ଦୂରେଇକି ରଖ ତାକୁ, ଦୂରେଇକି ରଖ। ମୋ ଶତ୍ରୁ ପଠେଇଛି, ମୋ ଶତ୍ରୁ ପଠେଇଛି। ଦୂରେଇକି ରଖ ତାକୁ, ଦୂରେଇକି ରଖ। ବୋମା ଫାଟିଯିବ, ଫାଟିଯିବ। ନା ନା ନା, ତାକୁ ଦୂରେଇ ରଖ, ଫାଟିଯିବ,
ରମେଶ,
ଆରେ ବୋମା ନୁହଁ, ଦେଖ, ଆରେ ସେଟା କିଛି ହବନି,
ନା ନା ନା, ଫାଟିଯିବ, ଫାଟିଯିବ, ନା ନା ନା, ଫାଟିଯିବ, ଫାଟିଯିବ, ବୋମା ଫାଟିଯିବ, ବୋମା ଫାଟିଯିବ। ଦୂରେଇକି ରଖ, ଦୂରେଇ ଦୂରେଇକି ରଖ, ଦୂରେଇକି ରଖ ତାକୁ।
କହୁଛି ପରା। ଦେଖ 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 ଦେଖ, ସେଟା କେକ୍, ସେଟା ବୋମା ନୁହଁ, କିଛି ହବନି।
ନା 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 ନା, ବୋମା ବୋମା ଫାଟିଯିବ, ଫାଟିଯିବ, ଏଟା ଫାଟିଯିବ।
ଆରେ ତମେ, ଆରେ ଶୁଣ, ତୁ ରିଲାକ୍ସ, ଦେଖ ଦେଖ, ଆରାମ। ରମେଶ ଶୁଣ, ରମେଶ, ଆରେ ସେଟା କିଛି ନୁହଁ, କେକ୍ ସେଟା।
ନା, ଏଟା ଫାଟିଯିବ, ଫାଟିଯିବ, ଏଟା ଫାଟିଯିବ, ଫାଟିଯିବ ଏଟା। ନା ନା, ରାଜକୁମାର, ଏଟା ଫାଟିଯିବ।
ଭଲ,
ବୋମା ଦୂରେଇ ରଖ ଏଟାକୁ, ଏଟାକୁ ଦୂରେଇ ରଖ। ନା, ମୋ ଡର ଲାଗୁଛି, ଫାଟିଯିବ, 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 ଏଟା ଫାଟିଯିବ।
ରମେଶ, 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 ମୋ କଥା ଶୁଣ।
ଦୂରେଇକି ରଖ ତାକୁ, ତାକୁ ଦୂରେଇକି ରଖ। ନା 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 ନା, ମୋ ଶତ୍ରୁ ପଠେଇଛି, ଏଟା ଫାଟିଯିବ, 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 ଏଟା ଫାଟିଯିବ।
ରମେଶ, ସେଟା ବୋମା ନୁହଁ, ସେଟା ବୋମା ନୁହଁ। ଦେଖ ଦେଖ, ସେଟା ବୋମା ନୁହଁ, ସେଟା ତମ ବର୍ଥଡେ କେକ୍।
ନା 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 ନା, ଦୂରେ।
ଆଜି ତମ ଜନ୍ମଦିନ ନା, ସେଇଥିପାଇଁ ଦେଖ।
ରମେଶ, ତମକୁ ତମ ବର୍ଥଡେ କେକ୍ କାଟିବାର ବହୁତ ଇଚ୍ଛା ଥିଲା ନା? ନିଅ, କାଟ, ନିଅ, ଛୁରୀ ନିଅ, ନିଅ।
ଆରେ ଧରନି, ହାତ କରିଯିବ, ହାତ କରିଯିବ, ଆରେ ଧରନି, ହାତ କରିଯିବ। ଦୂରେଇକି ରଖ, ଦୂରେଇକି ରଖ ତାକୁ, ହାତ କରିଯିବ, ଏଟା ହାତ କରିଯିବ। ଦୂରେଇକି ରଖ ତାକୁ, ଦୂରେଇ ଦୂରେଇ ଦୂରେଇକି ରଖ ତାକୁ, ଦୂରେଇକି ରଖ, ହାତ କରିଯିବ,
ହଉ ହଉ ହଉ, ହେଲା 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 ହେଲା, ମୁଁ ଥୋଇ ଦଉଛି, ହେଲା।
ହାତ କରିଯିବ, ହାତ କରିଯିବ, ଦୂରେଇକି ରଖ। ନା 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 ନା, ହାତ କରିଯିବ।
ଆନି, ତମକୁ କହିଥିଲି ନା ଆମେ କେକ୍ ନେଇକି ଯିବାନି ବୋଲି, କାହିଁକି ନା ସେ ତା ହୋସ୍ରେ ନାହିଁ, ତା ଜନ୍ମଦିନ ବୋଲି ସେ ବୁଝିପାରିବନି।
ଜାଣିଛି, କିନ୍ତୁ ମତେ ଲାଗିଲା ସେ କେକ୍ ଦେଖିଲା ପରେ ଟିକେ ନର୍ମାଲ ହେଇଯିବେ। ଆଜି ତାଙ୍କ ଜନ୍ମଦିନ ଆଉ କେକ୍ ବି ତାଙ୍କର ବହୁତ ପସନ୍ଦ। ମାମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ବହୁତ ବଡ଼ ଡକ୍ଟରଙ୍କ ସହିତ କଥା ହେବାକୁ ଯାଉଛୁ ଆଉ ଆମର ଆଶା କି ତାଙ୍କ ଦ୍ୱାରା ରମେଶ ପୁରା ଠିକ୍ ହେଇଯିବେ। ଆଉ ତାପରେ ଆମେ ମନ୍ଦିର ଯିବୁ ରମେଶଙ୍କ ପାଇଁ ପୂଜା କରିବାକୁ। ଆପଣ ଦେଖିବେ, ପୂଜା ପରେ ରମେଶଙ୍କ ମନର ସବୁ ଡର ଛାଡ଼ିଯିବ।
ସୀତା ମାତା, ତମେ ଛାଡ଼ିକି ଯାଅନି, ତମେ ଛାଡ଼ିକି ଯାଅନି, ମୋ ଶତ୍ରୁ ମତେ ମାରିଦବ।
ରମେଶ, ଏଇଠିକି ଆସ, ମୁଁ ଅଛି ତମ ପାଖରେ। ରମେଶ, ଆସ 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 ଆସ। ରମେଶ, ରମେଶ, ଶୁଣ, ମୋ କଥା ଶୁଣ। କୋଉ ଶତ୍ରୁ ତମ ପାଖକୁ ଆସିବ? ତାର କଣ ଏତେ ସାହସ? ମାତା ସୀତା ଆଉ ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କ ପାଖକୁ ସେ ଆସିବ, ତା ଦେହରେ ହାତ ଲଗେଇଦବ? ନା, ମୋଟେ ହେଇପାରିବନି।
ସେ ମାରିଦବ, ମାରିଦବ।
କାହାର ଏତେ ଦୁଃସାହସ? ମହାରାଜଙ୍କ ସୁରକ୍ଷା ପାଇଁ ରୋହନ ଆଉ ମାମା ଅଛନ୍ତି। ତମ ପାଖକୁ କେହି ବି ଆସିବେନି, କୌଣସି ଶତ୍ରୁ ଆସିବେନି।
ରାଜକୁମାରୀ ଆନି, ରାଜକୁମାର ଅନୁରାଗ, ତମେ ସତ କହୁଛ? ମୋ ପାଖକୁ ଶତ୍ରୁ ଆସିବେନି? ମୁଁ ସୁରକ୍ଷିତ? ଏ ମହାରାଜ, ମହାରାଜ ସୁରକ୍ଷିତ?
ଆମ ମହାରାଜ ବିଲକୁଲ ସୁରକ୍ଷିତ। ଆନି, ଯିବା।
ତମେ ଛାଡ଼, ଏଇଟା ଛାଡ଼, ମୁଁ ଅଛି, ମୁଁ ଏଇଠି ଅଛି, ତମ ପାଖରେ ଅଛି। ଆସ, ବସିଲ ତମେ, ଆସ ଆସ, ଚଲ ବସ ଏଇଠି, ଏଇଠି ଆରାମସେ ବସ। ହଁ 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 ହଁ, ବସ। ରମେଶ, କିଛି ହବନି, ମୁଁ ଏଇଠି, ସମସ୍ତେ ଦେଖ, ସମସ୍ତେ ଏଇଠି ଅଛନ୍ତି ତମ ପାଖରେ, କିଛି ହବନି ତମର।
ମାରିଦବ।
ତୋ ଜନ୍ମଦିନରେ ଭଗବାନ ତୋତେ ଆଶୀର୍ବାଦ ଦିଅନ୍ତୁ। ତୁ ଭଲରେ ଥା, ସବୁବେଳେ ଖୁସିରେ ଥା, ବୁଢ଼ାଟିଏ ହେଇକି ଥା।
ନା, ମତେ ଲୁଚେଇ ଦିଅ, ଶତ୍ରୁ ଯେମିତି ମତେ ନ ଦେଖୁ, ମତେ ଲୁଚେଇ ଦିଅ।
ରମେଶ, କିଛି ହବନି, ଆମେ ସମସ୍ତେ ଅଛୁ ନା। ହଁ, କିଛି।
ରମେଶଟା ସବୁବେଳେ ଖୁସିବାସିଆ ପିଲାଟା, ତାର ଏ କି ଅବସ୍ଥା ହେଇଗଲାଣି ଦେଖିକି ଜମା ସହି ହଉନି।
ଏବେ ରାସ୍ତା ପୁରା ସଫା ଅଛି। ୟା ଜନ୍ମଦିନ ମନେ ରହିବ ସମସ୍ତଙ୍କର।
ଅନୁରାଗ, ଯାହା ହଉ ଡକ୍ଟରଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେଇଗଲା, ବହୁତ ପଜିଟିଭ୍ ରିପ୍ଲାଏ କଲେ ସିଏ। ପେସେଣ୍ଟ ଏବେ ଟ୍ରମାରେ ଅଛି, ସେଥିପାଇଁ ପାଗଳ ଭଳିଆ ବିହେଭ୍ କରୁଛନ୍ତି, କିନ୍ତୁ ଭଲ ହେଇଯିବେ ଏଇ ଆଶା ତ ଅଛି।
ହଁ ଯେ, ଆଉ ଗୋଟେ କଥା କହିଲେ ନା, ରମେଶ କେବେ ଠିକ୍ ହେବ କିଛି ଗ୍ୟାରେଣ୍ଟି ନାହିଁ, ଟାଇମ୍ ଲାଗିପାରେ।
ହଉ ହେଲା, ମୋଟାମୋଟି ଭାବରେ ଆଶା ତ ଦେଲେ। ଅନୁରାଗ ଚାଲ, ନନା ଆସିଲେଣି। ଅନୁରାଗ, ରମେଶଙ୍କ ବାବଦରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ସରିଲା, ଏବେ ଚାଲ ରମେଶଙ୍କ ପାଇଁ ତାଙ୍କ ଜନ୍ମଦିନରେ ପୂଜା କରିଦେବା।
ଚାଲ।
ନନା ରମେଶଙ୍କ ନାଁରେ ପୂଜା କରିବେ, ଆଜି ତାଙ୍କ ଜନ୍ମଦିନ ଆଉ ତାଙ୍କ ଦେହ ବି ବହୁତ ଖରାପ ଅଛି।
ଅନେକ ଅନେକ ଏବେ ଟିକେ ଭଲ ଲାଗୁଛି? ହଁ,
କ'ଣ ହେଲା?
ନାଇଁ କିଛି ନାହିଁ। କାଇଁ, କିଛି ଖୁସି ଖବର ଅଛି କି?
ନାଇଁ ଅନୁରାଗ, ସେମିତି କିଛି ବି ନାହିଁ, ଏମିତି ବାସ୍ ହଠାତ୍ ମୁଣ୍ଡଟା ବୁଲେଇ ଦେଲା। ତମେ ଚାଲ, ଘରେ ମାମା ୱେଟ୍ କରିଛନ୍ତି।
ହଁ, ଓକେ। ମାମା ତ ବହୁତ କଥା ପାଇଁ ଅପେକ୍ଷା କରିଛନ୍ତି, ଜାଣିଛ ତ?
ଅନୁରାଗ, ତମେ ଯାହା ଭାବୁଛ ମୁଁ ଜାଣେ, କିନ୍ତୁ ଏବେ ଘରର ପରିସ୍ଥିତି ପ୍ରଥମେ ସଜାଡ଼ିବାର ଅଛି। ରମେଶ ଆଉ ରୋହନ ଭାଇଙ୍କର ଟ୍ରିଟମେଣ୍ଟ ହେଇସାରିଲା ପରେ, କାହିଁକି ନା ଆମ ମୁଣ୍ଡରେ ଏବେ ବହୁତ ଦାୟିତ୍ୱ ଅଛି। ତାଙ୍କ ଦୁଇ ଜଣଙ୍କୁ ଠିକ୍ କରିସାରିବା ପରେ ଆମେ ଏ ବାବଦରେ ଭାବିବା। ସବୁକିଛି ଠିକ୍ ହେବା ପରେ ଆମେ ଏ ବିଷୟରେ ଡିସାଇଡ୍ କରିବା।
ଆଚ୍ଛା, ଡିସାଇଡ୍ ମାନେ ପୁରା ଫୁଟବଲ ଟିମ୍ ବନେଇବା?
ବାପରେ, ଏତେ ବଡ଼ ଭୟଙ୍କର ଭାବନା ତମର, ପୁରା ଫୁଟବଲ ଟିମ୍।
ଓକେ, ଯଦି ତମେ କହୁଛ, ତମର ଯେତିକି ଇଚ୍ଛା ସେତିକି କରିବା।
ହଉ ବାବା, ଏବେ ଘରକୁ ଯିବା।
ତମେ ଡୋର୍ ଠିକରେ ବନ୍ଦ କଲ ତ?
ହଁ, ଠିକ୍ ସେ ଦେଇଛି। ଘର ଲୋକଙ୍କ ଜାଣିବା ଅନୁସାରେ ଆମେ ଦି ଜଣ ଘରେ ନାହାନ୍ତି, ବାହାରେ ଅଛନ୍ତି। ଆମେ ଏଇଟାର ପୁରା ଫାଇଦା ଉଠେଇବା। ଆମ କାମ କରିବାକୁ ପଡ଼ିବ। ଇରା, ତମେ ରେଡ଼ି ତ?
ହଁ, ମୁଁ ତ ପୁରା ରେଡି।
ଓକେ, ତାହେଲେ ତମେ ଏବେ ମଧୁକୁ କଲ୍ କର ଆଉ ତାଙ୍କୁ କୁହ କି ତମେ ତମ ପର୍ସ ଭୁଲି ଯାଇଛ ଆଉ ସିଏ ତାକୁ ନେଇକି ମଲ୍କୁ ଆସିବେ। ଫୋନ୍ କର।
ଆରେ ସେମିତି କହିଲେ କ'ଣ ହବ?
ଏମିତି କହିଲେ ମଧୁ ସୁଜିତଙ୍କ ସହିତ ମଲ୍କୁ ବାହାରି ଆସିବେ ଆଉ ସେଠି ପହଞ୍ଚିକି ପୁଣି ତାଙ୍କୁ ଫେରିବାକୁ ସେଇ ଘଣ୍ଟେ 2 ଘଣ୍ଟା ତ ଲାଗିବ।
ଠିକ ଅଛି ଯେ, କିନ୍ତୁ ତାପରେ?
ତାପରେ ତମେ ଅରୁନ୍ଧତୀ ଆଣ୍ଟିଙ୍କୁ ଫୋନ୍ କରି କହିବ ଆଜି ଲଞ୍ଚ ବନେଇବାକୁ ତୁମେ ଭୁଲି ଯାଇଛ, ଆଉ ସିଏ ଲଞ୍ଚ ବନେଇକି ଅମ୍ବିକା ଆଣ୍ଟିକୁ ଦେବେ।
ନାଇଁ, ମୁଁ ସେମିତି କିଛି କରିପାରିବିନି। ସେମିତି କଲେ ମୋର ସମ୍ମାନ ହାନି ହବ, ବେଇଜ୍ଜତି ହବ। ମୁଁ ତାଙ୍କୁ ଡାଇରେକ୍ଟଲି କିଛି ବି କହିପାରିବିନି। ବରଂ ରୋହନ ଭାଇଙ୍କ ଜରିଆରେ ତାଙ୍କୁ ଜଣେଇଦେବି। କିନ୍ତୁ ରୋହନ ଭାଇ ଘରେ ରହିବେ, ତାଙ୍କ ପାଇଁ ଆମେ କ'ଣ କରିବା?
ନୋ ଟେନସନ୍, ତାଙ୍କୁ ତ କିଛି ଦେଖାଯାଏନି, ସେ କରିବେ କ'ଣ? ତାଙ୍କ ପାଇଁ ଟେନସନ୍ କ'ଣ ଅଛି?
ନା, ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। ତମେ ତାଙ୍କ ପାଇଁ କିଛି ଗୋଟେ କର।
ଠିକ୍ ଅଛି, ତାହେଲେ ଆମେ ଯେଉଁ ବେହୋସ ମେଡ଼ିସିନ ଦେଇକି ରମେଶକୁ ବେହୋସ କରିବା, ଠିକ୍ ସେଇ ମେଡ଼ିସିନ ଦେଇକି ଆମେ ରୋହନକୁ ବି ବେହୋସ କରିବା। ତାକୁ ତ କିଛି ଜଣା ବି ପଡ଼ିବନି ରମେଶ ସହିତ ହେଲା କ'ଣ।
ଠିକ୍ ସେଇଆ କରିବା।
ତାହେଲେ ଚାଲ ଆମେ କାମରେ ଲାଗିଯିବା। ଆମ ପାଖରେ ମାତ୍ର ଏଇ ଘଣ୍ଟେ 2 ଘଣ୍ଟା ଅଛି। ଆଉ ମନେ ରଖ, ଆମକୁ ଯେମିତି କେହି ନ ଦେଖନ୍ତି। ଏଥର ମଧୁକୁ କଲ୍ କର।
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।